ହଁ, ରାନୀ ପଣ୍ଡା ତ ଆସିଥିଲେ। ତାଙ୍କର ତ ଏମିତିକି ବ୍ଲାକ୍ରେ ବି ସିଟ୍ ମିଳୁନଥିଲା। ମୁଁ ଯାଇଥିଲି ତାଙ୍କର ଲୁଲୁ ସାର୍ ଡାକିଥିଲେ, ମ୍ୟାନେଜର ତାଙ୍କର। ତ ସେଠି ତ ଟୋଟାଲି ଫାଙ୍କା ହିଁ ନଥିଲା। ନମସ୍କାର, ମୁଁ ହେଉଛି ବିଶ୍ୱ କଳାକାର ମହାସଂଘର ପ୍ରେସିଡେଣ୍ଟ ଶର୍ମିଷ୍ଠା ନାୟକ ଓରଫ ଲିନା ଅର ଅଭିନେତ୍ରୀ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସାରା ଫିଲ୍ମ ଆଉ ଆଲବମ୍, ଭଜନ ବହୁତ ସାରା କରିଛି। ଆଉ ଆଜ୍ଞା?
ମାହୋଲ କେମିତି ଦେଖୁଛନ୍ତି? ଖଣ୍ଡଗିରିର ମାହୋଲ କେମିତି?
ଖଣ୍ଡଗିରିର ମାହୋଲ ତ ପୁରା ମାହୋଲ ହେଇକିରି ରହିଛି, ପୁରା ଫିଲ୍ଅପ୍ ହେଇକିରି ରହିଛି। ଆଉ ସବୁଠାରୁ ଏ ବର୍ଷ ଖଣ୍ଡଗିରି ତୁଳସୀ ଗଣନାଟ୍ୟ ହାଇଲାଇଟ୍ରେ ଅଛି, କାହିଁକି ନା ତୁଳସୀ ଗଣନାଟ୍ୟରେ ମୁଁ ଦେଖିଲି ସବୁ ଯାକ ଚେୟାର ଗୋଟେ ବି ଫିଲ୍ଅପ୍ ମାନେ ଫାଙ୍କା ନାହିଁ, ସବୁ ଯାକ ଫିଲ୍ଅପ୍ ଅଛି। ଆଉ ମୁଁ ଆଗାମୀ ଦିନରେ ବି ଅଲଗା ପାର୍ଟି ସବୁ ଆସିକିରି ଇଣ୍ଟରଭ୍ୟୁ ଦେଖିକିରି ଯାଇ ନେଇକି ଯାଇଛି, ବଟ୍ ସବୁ ଯାକ ଏ ବର୍ଷ ମାନେ ସବୁଠାରୁ ଏ ବର୍ଷ ଅଡ଼ିଏନ୍ସ ଅଧିକ ଆସିଛନ୍ତି। ଯାହା ହଉ, ବହୁତ ଖୁସି ଲାଗିଲା। ମୁଁ ଆଉ କ'ଣ?
ରାନୀ ପଣ୍ଡା ଆସିଥିଲେ?
ହଁ, ରାନୀ ପଣ୍ଡା ତ ଆସିଥିଲେ। ତାଙ୍କର ତ ଏମିତିକି ବ୍ଲାକ୍ରେ ବି ସିଟ୍ ମିଳୁନଥିଲା। ମୁଁ ଯାଇଥିଲି ତାଙ୍କର ଲୁଲୁ ସାର୍ ଡାକିଥିଲେ, ମ୍ୟାନେଜର ତାଙ୍କର। ତ ସେଠି ତ ଟୋଟାଲି ଫାଙ୍କା ହିଁ ନଥିଲା, ମାନେ ଏମିତିକି ବ୍ଲାକ୍ରେ ବି ସିଟ୍ ମିଳିଲା ନାହିଁ। ବହୁତ ଲୋକ ଫେରିକିରି ବି ଯାଇଛନ୍ତି। ତାଙ୍କର ଭଲ ଚାଲିଛି, ବଟ୍ ମୁଁ ତାଙ୍କ ପାର୍ଟିକି ଯାଇପାରିଲି ନାହିଁ, କାହିଁକିନା ଟାଇମ୍ ହେଲା ନାହିଁ, ଟିକେ ଯାଇପାରିନଥିଲି। ଆଜ୍ଞା? ନାଇଁ, ଏ ବର୍ଷ ତ ଅଶ୍ଳୀଳତା କିଛି ନାହିଁ ସେମିତି କିଛି, କାହିଁକିନା ଫ୍ୟାମିଲି ତ ମୁଁ ଦେଖୁଛି ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି ନା। ଏ ବର୍ଷ ଅଶ୍ଳୀଳତା କିଛି ନାହିଁ। ଏ ବର୍ଷଟା ସବୁଠାରୁ ସୁପର ଡୁପର ନାଟକ ହେଇଛି, କାହିଁକି ନା ବହିର ନାଁ ଯେମିତି ଦିଆହେଇଛି, କ୍ୟାରେକ୍ଟର ବି ସେଇଭଳିଆ ପାଇଛନ୍ତି ସବୁ। ତେଣୁ ସେଥିପାଇଁ କି ଅଧିକ ଦର୍ଶକ ହେଉଛନ୍ତି। ଆଉ ଯାତ୍ରା ପାଇଁକି ମୋତେ ବହୁତ ସାରା ଏବେ ବି ଅଫର୍ ମିଳୁଛି, କିନ୍ତୁ ମୋତେ ଟିକେ ପାରିବାରିକ ସମସ୍ୟା ଯୋଗୁରୁ ମୁଁ ଯାଇପାରୁନାହିଁ। ନାଇଁ, ସେଇଟା ଭୁଲ କଥା, କାହିଁକିନା ମୁଁ ଯାତ୍ରାରେ ବି ଅଲରେଡ଼ି ଆଗରୁ ଥିଲି, ତ ବହୁତ ଦିନ କାମ କରିଛି ଆଉ କାମ କରୁଛି ବି। ଆଜ୍ଞା। ନାଇଁ, ରାଣୀ ପଣ୍ଡାକୁ ବହୁତ ଭଲ ପାଇବୁ, କାହିଁକି ନା ରାଣୀ ପଣ୍ଡା ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ସେଥିପାଇଁକି। କାହିଁକିନା ମୁଁ ବି ଜଣେ ସମାଜସେବୀ ଆଉ ପ୍ଲସ୍ ଆର୍ଟିଷ୍ଟ ସାଙ୍ଗକୁ ମୁଁ ସମାଜସେବୀ ବି। ତାପରେ ମୁଁ ବିଶ୍ୱ କଳାକାର ମହାସଂଘର ପ୍ରେସିଡେଣ୍ଟ। ତେଣୁ ମୁଁ ଯେତିକି ଦେଖିଲି ଯେ ରାଣୀ ପଣ୍ଡା ଏଥରିକ ଅଶ୍ଳୀଳତା କିଛି କରିନାହାନ୍ତି, ଆଉ ଆଗକୁ ନିଶ୍ଚିନ୍ତ ତାଙ୍କ ଯାତ୍ରା ପାର୍ଟି ବି ଭଲ ଚାଲିଛି ଆଉ ଚାଲିବ ବି। ଗୌରୀ ପାର୍ଟି ଫେମସ୍ରେ ଏ ବର୍ଷ ରହିଛି, ଆଉ ତୁଳସୀ ପାର୍ଟି ବି ବହୁତ ଭଲ ଅଛି।